ଶ୍ରୀଯୁକ୍ତ ଠାକୁର, ବରଗଡ଼ରୁ ତ ଧାନ କିଣା ଆରମ୍ଭ ହେବ 20 ତାରିଖରେ, କିନ୍ତୁ 22 ତାରିଖରେ ସମ୍ବଲପୁର ବି ଆରମ୍ଭ ହେବ। ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ କେତେ ପ୍ରସ୍ତୁତ?
ଦେଖନ୍ତୁ, ଚାଷୀ ତ ପ୍ରସ୍ତୁତ ଧାନ ବିକିବା ପାଇଁ, କିନ୍ତୁ ସରକାର ଯେତେ କହୁଛନ୍ତି ଆମକୁ ଲାଗୁନାହିଁ କି ଆମେ ସରକାର ସେତେ ପ୍ରସ୍ତୁତ ଅଛନ୍ତି ବୋଲି।
କାହିଁକି ଲାଗୁନାହିଁ?
ଯେମିତି ଆପଣ ପ୍ରଥମରୁ କହୁଥିଲେ 200ଟା ମାର୍କେଟ ୟାର୍ଡ, କାରଣ ଆପଣ ଯେମିତି କହୁଥିଲେ 200ଟା ମାର୍କେଟ ୟାର୍ଡରେ ସେମାନେ ଗ୍ରେନ୍ ଆନାଲାଇଜର କୌଣସି ସିଷ୍ଟମ କରିବେ, ମାର୍କେଟ ୟାର୍ଡ ଧାନ କିଣିପାରିବେ। କିନ୍ତୁ PPC centre ଯେଉଁଟା ଅଛି, ପେଡି ପରଚେସ୍ ସେଣ୍ଟର ଯେଉଁଠି ଅଛି, କେଉଁଠି ଗଛ ତଲେ ଧାନ କିଣା ହେଉଛି, କେଉଁଠି ଜଙ୍ଗଲରେ ଧାନ କିଣା ହେଉଛି, ସେଥିରେ ଯେଉଁ କେଉଁଥିରେ ବିଜୁଳି ନାହିଁ, ଲାଇନ୍ ନାହିଁ, କିଛି ନାହିଁ, କିଛି ସୁବିଧା ନାହିଁ, ତାର ସେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର। ଆପଣ ଛତିଶଗଡ଼କୁ ଯାଆନ୍ତୁ, ଦେଖିବେ ଯେଉଁଠି ଧାନ କିଣା ହେବ ଖୋଲା ଜାଗାରେ ଧାନ କିଣା ହେଉଛି, କିନ୍ତୁ ଗୋଟିଏ ଏକର ଜାଗାରେ ଗୋଟେ କମ୍ ସେ କମ୍ ତାର ବାଡ଼ ଦିଆଯାଉଛି, ଲାଇଟ୍ର ସୁବିଧା କରି ଦିଆଯାଇଛି, ଧାନ ରଖିବା ପାଇଁ ପୋଲ ବସ୍ତା ଭରିକିରି ତାକୁ ଗୋଟେ ସୁବିଧା କରି ଦିଆଯାଉଛି। ଆଗରୁ ଆମେ ଏବେ ଛତିଶଗଡ଼ ଯାଇଥିଲୁ, ଆମେ ଦେଖିକି ଆସିଛୁ, ସେ ଗୋଟେ ବ୍ୟବସ୍ଥା, ଧାନ କିଣିବା ଗୋଟେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏବେ ଯେଉଁ ପରଚେସ୍ ସେଣ୍ଟର ଗୁଡ଼ାକ ଅଛି କିଛି ବ୍ୟବସ୍ଥା କରାଯାଇନି। ତ କେମିତି ଭାବରେ ସେ ପରଚେସ୍ ସେଣ୍ଟର 200 ହଜାରେ ହଜାରେ ସେଣ୍ଟର ମାନଙ୍କ ଭିତରୁ 200 ସେଣ୍ଟର ଛାଡ଼ିଦେଲେ ବାକି ଯେଉଁ ପରଚେସ୍ ସେଣ୍ଟର ଗୁଡ଼ା ଆପଣ କେମିତି ଧାନ କିଣିବେ, କେମିତି ଅନଲୋଡ଼ିଂ କରିବେ, କେମିତି ଏନାଲାଇଜର କରିବେ, କେମିତି ସେ ଧାନ ଗୁଡ଼ିକୁ? ତାପରେ ଆଉ ଗୋଟେ କଥା ହେଲା, ଆପଣ ଯେଉଁ ଆମର ସମ୍ବଲପୁର ବରଗଡ଼ରେ ଆମେ ଗୋଟିଏ ମାସ ମଧ୍ୟରେ ଯେହେତୁ ଆମକୁ ରବି ଧାନ ଚାଷ କରିବାର ଅଛି, ଗୋଟେ କମ୍ ପିରିୟଡ଼ରେ ଆମର ଧାନ କିଣା ବିକା ହେବା କଥା। ତ ଯେଉଁ ଧାନ ଯେଉଁ ଏରାଇଭେଲ୍ ହେବ, ଯେଉଁ ହ୍ୟୁଜ୍ ଠିକ୍ ସମୟରେ ଯେଉଁ ଯେତେବେଳେ ପିକ୍ ପିରିୟଡ଼ରେ ଧାନ ଯେଉଁ ଏରାଇଭେଲ୍ ହେବ, ସେ ଧାନକୁ କେତେ ପରିମାଣର ଏନାଲାଇଜ୍ କରି କେତେ ପରିମାଣର ଦିନକୁ ସେମାନେ ଧାନ କିଣିବେ, ପୁଣି ତାକୁ ଟ୍ରାନ୍ସପୋର୍ଟ କରିବା କଥା, ଟ୍ରାନ୍ସପୋର୍ଟ ହେଇପାରିବ ତ? ମିଲ୍କୁ ଯାଇକରି ଟ୍ରାନ୍ସପୋର୍ଟ ହେଇପାରିବ ତ? ସେମାନେ ଯେଉଁ ଟ୍ରାନ୍ସପୋର୍ଟ ଏଜେଣ୍ଟ ଯଦି କ'ଣ ଟ୍ରାନ୍ସପୋର୍ଟ ଏଜେଣ୍ଟ ଅଛି, ସେ ଧାନକୁ କିଏ ଟ୍ରାନ୍ସପୋର୍ଟ କରିବ? ବିଭିନ୍ନ ପ୍ରକାର ଯେଉଁ ସୁବିଧା ଅଛି ତା ଗୋଟେ ଦ୍ୱନ୍ଦ୍ୱରେ ପୁରାପୁରି ଭାବରେ ଅଛି। ତାପରେ ଦେଖନ୍ତୁ, ଏ ପେଡି ଏନାଲାଇଜର ଯେଉଁ ଗ୍ରେନ୍ ଏନାଲାଇଜର ଅଛି, ଚାଷୀ ଗୋଟେ କମ୍ ସେ କମ୍ 15 ଦିନ ଆଗରୁ ସେମାନେ ଚାଷୀକୁ ତାର ଗୋଟେ ଡେମୋ ଦେଖାବାର କଥା କି ପେଡି ଏନାଲାଇଜର କ'ଣ, କେମିତି ଏନାଲାଇଜର କରାଯିବ, କେମିତି ସିଷ୍ଟମ ରହିବ, କ'ଣ ସେଟା କିଛି କରାଯାଇନି।
ଅର୍ଥାତ୍ ଆପଣ କହୁଛନ୍ତି ଗ୍ରେନ୍ ଆନାଲାଇଜରକୁ ନେଇ ଚାଷୀଙ୍କୁ ଅନ୍ଧାରରେ ରଖାଯାଇଛି, ଆପଣମାନେ କିଛି ଜାଣିନାହାନ୍ତି ଯେ ପ୍ରକୃତରେ ଗ୍ରେନ୍ ଆନାଲାଇଜରର କାମ କ'ଣ, ଇଏ କେମିତି ମାନ ନିର୍ଦ୍ଧାରଣ କରିବ।
ଆଉ ଡାଇରେକ୍ଟଲି ଆପଣ ଯେଉଁଦିନ ଚାଷୀ ଧାନ ଆଣିବ ତାକୁ ଡାଇରେକ୍ଟଲି ପୁରା ହଁ, ପୁରାପୁରି ଭାବରେ। କାରଣ ଆଗରୁ ବି ଯାହା ଧାନ କିଣିବା ପ୍ୟାକେଜ ଆଗରୁ ଯେଉଁଠି MC testing ଗୋଟେ ଟ୍ରେନିଂ ହେଉଥିଲା, ଆଗରୁ ଟ୍ରେନିଂ ହେଉଥିଲା, ଟ୍ରେନିଂରେ MC ବିଷୟରେ ବତାଯାଉଥିଲା, FAQ ମାନ ବତାଯାଉଥିଲା। ଏବେ ଯେଉଁ ଗ୍ରେନ୍ ଏନାଲାଇଜର ଅଣାଯାଇଛି, କମ୍ ସେ କମ୍ ଚାଷୀକୁ 15 ଦିନ ଆଗରୁ ତାର ଡେମୋ ଦେଖାଇବା କଥା, ଚାଷୀକୁ ବୁଝାଇବା କଥା ଧାନ କେମିତି ଯିବ, କେଉଁଠୁ ଆସିବ, କେମିତି ଭାବରେ ପଡ଼ିବ।
ଓକେ।
ତ ନିଶ୍ଚିତ ଚାଷୀ ଗୋଟେ ଦ୍ୱନ୍ଦ୍ୱରେ ଅଛି, ସେ ଗ୍ରେନାଇଜର କ'ଣ କରିବ। ତାପରେ ଗୋଟେ ଭୟ ସୃଷ୍ଟି କରି ଦିଆଯାଉଛି। ମୁଁ ତ ଭାବୁଛି ମିଲରମାନଙ୍କର ଦ୍ୱାରା ଭୟ ସୃଷ୍ଟି କରି ଦିଆଯାଉଛି ଯେ ଏନାଲାଇଜର ଯେ ଆପଣ ଯଦି 50 କେଜି ପକାଇବେ 10 କେଜି କମ୍ ହେଇଯାଉଛି। ତ ଏନାଲାଇଜର ଗୋଟେ ଦଲାଲମାନଙ୍କ ଦ୍ୱାରା, ମିଲରମାନଙ୍କ ଦ୍ୱାରା, କିଛି ଅଫିସରମାନଙ୍କ ଦ୍ୱାରା ଗୋଟେ ଚାଷୀମାନଙ୍କୁ ଭୟ ସୃଷ୍ଟି କରି ଦିଆଯାଉଛି ଗ୍ରେନ୍ ଏନାଲାଇଜର ବିଷୟରେ କି ଆପଣ ଯଦି ଧାନ ଦେବେ ଆପଣ
କିନ୍ତୁ ସରକାର ତ କହୁଛନ୍ତି ଯେ କଟନୀ ଛଟନୀ ଏଥର ହେବ ନାହିଁ ଏବଂ କେମିତି ଧାନ କିଣା ସ୍ୱଚ୍ଛତାର ସହିତ ହେବ ଏବଂ ମାନ ପରୀକ୍ଷା ଭଲରେ ହୋଇପାରିବ, ସେଥିପାଇଁ ଏଥର ଗ୍ରେନ୍ ଆନାଲାଇଜରର ବ୍ୟବସ୍ଥା କରାଗଲା। କିନ୍ତୁ ତାପରେ ବି କାହିଁକି ଆପଣଙ୍କର ଗୋଟେ ସନ୍ଦେହ ଉପୁଜୁଛି ତା ଉପରେ?
ନାଇଁ। ଦେଖନ୍ତୁ, ଏବେ ସେ କଲା ନା, ଏବେ ଚର୍ଚ୍ଚା ଚାଲିଛି, ଏବେ କିଛିଟା ଦଲାଲ ହେଇପାରେ, ମିଲର କେହି ବି ହୁଅନ୍ତୁ, ସେମାନେ ଚାଷୀମାନଙ୍କ ଭିତରେ ଭୟ ସୃଷ୍ଟି କରି ଦିଆଯାଉଛି କି ଗ୍ରେନ୍ ଏନାଲାଇଜର ପକାଇଲା ପରେ ଆପଣଙ୍କ 10 କିଲୋ 15 କିଲୋ କମ୍ ବାହାରୁଛି। ଆପଣ 10 କିଲୋ 15 କିଲୋ କଟ, ଆପଣ 5 କିଲୋ ଯେଉଁ 6 କିଲୋ କଟୁଥିଲା ଏବେ 10-15 କିଲୋ କଟିବ। ତ ଯଦି ତାକୁ 15 ଦିନ ଆଗରୁ ଚାଷୀକୁ ଦେଖେଇ ଦିଆଯାଇଥାନ୍ତା, ଚାଷୀ ତ ଆମେ ପୁରା FAQ quality ଧାନ ଆଣୁଛୁ, ଆଗରୁ ବି FAQ ଆଣୁଥିଲୁ, ଏବେ ବି FAQ ଆଣୁଛୁ, FAQ କ୍ୱାଲିଟିର ଧାନ ମିଲ୍ ହେଡ଼୍ରେ ଯାଇକରି କଟୁଥିଲା, ସେଥିପାଇଁ ଆନ୍ଦୋଳନ ହେଉଥିଲା। ଏବେ ଯଦି ଗ୍ରେନ୍ ସ୍ୱାଗତ ଯୋଗ୍ୟ କଥା, କୌଣସି ଗୋଟେ ମାପ ହେବା ଆବଶ୍ୟକ, ଧାନ FAQ ଅଟେ କି ନାହିଁ ମାପ ହେବା ଆବଶ୍ୟକ, କିନ୍ତୁ ସେ ତା ଆଗରୁ ଚାଷୀକୁ କମ୍ ସେ କମ୍ ଡେମୋ ଦେଖାଇ ଦେଖାବାର କଥା କି ଏ ମେସିନ୍ଟା ଯୁକ୍ତିଯୁକ୍ତ, ଏ ମେସିନ୍ ଠିକ୍ ଅଛି। ଚାଷୀ ମନରେ ଗୋଟେ ଯେଉଁ ସନ୍ଦେହ, ସେ ସନ୍ଦେହ ଦୂର କରବାର କଥା। ତ ଚାଷୀ ନିଶ୍ଚିତ ସନ୍ଦେହ ଅଛି। ଆଚ୍ଛା, ତାପରେ ମାର୍କେଟକୁ ସେ ଧାନ ଆଣିବ, ଯଦି ତାର ଧାନ FAQ ମାନର ହେବ ନାହିଁ ଗ୍ରେନ୍ ଆନାଲାଇଜରରେ, ସେ ଠିକ୍ ହଉ ବା ଭୁଲ ହଉ, ଚାଷୀ ତାପରେ କ'ଣ କରିବ? ଧାନକୁ ତ ସେ ରିଟର୍ନ ନେଇପାରିବ ନା, ସେ ଧାନକୁ କେମିତି ବିକ୍ରି କରିବ? ତାପରେ ଗୋଟେ ଯଦି ଠିକ୍ ଅଛି ମଣ୍ଡିରେ ଧାନ ବିକ୍ରି ହେବା କଥା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ତାପରେ ଗୋଟେ
ତ ଏଫଏକ୍ୟୁ ନିର୍ଦ୍ଧାରଣ ମଧ୍ୟ ହେବ କେମିତି, ୟାକୁ ନେଇ ମଧ୍ୟ ଆପଣ କୋଉଠି ନା କୋଉଠି କିଛି ଦ୍ୱନ୍ଦ୍ୱରେ ଅଛନ୍ତି କି, ସମସ୍ୟାରେ ପଡ଼ିଛନ୍ତି କି? କାହିଁକି ନା ମିଶା ବିହନରେ ଚାଷୀ ଚାଷ କରିଛି, ଏଭଳି ସ୍ଥଳେ ଯେତେବେଳେ ଅଟୋମେଟିକ୍ ଗ୍ରେନ୍ ଆନାଲାଇଜର ମେସିନରେ ତାହା ପଡ଼ିବ ଏବଂ ତାପରେ ତାର ମାନ ନିର୍ଦ୍ଧାରଣ ହେବ, ସେତେବେଳେ ଅଧିକ କ୍ଷତି ଚାଷୀ ସହିବ କି?
ଯେତେ ସମୟ ପର୍ଯ୍ୟନ୍ତ ଗ୍ରେନ୍ ଆନାଲାଇଜର ମେସିନ୍କୁ ଚାଷୀ ଦେଖିବ ନାହିଁ, ତାର ୟୁଜ୍ କରିବ ନାହିଁ, ସେ କେତେବେଳେ କହିପାରିବ ନାହିଁ ସେଟା ଠିକ୍ ନା ଭୁଲ। ଠିକ୍ ବି ହୋଇପାରେ। ଗ୍ରେନ୍ ହେଲା ଯେହେତୁ ସରକାର ଗୋଟେ ଏତେ ବିଚାର କରି ସେ ମେସିନ୍ଟାକୁ ଆଣିଛନ୍ତି, ଠିକ୍ ହୋଇପାରେ, କିନ୍ତୁ ଯେତେ ପର୍ଯ୍ୟନ୍ତ ଚାଷୀକୁ ସେଟାକୁ ଦେଖେ ପ୍ରାକ୍ଟିକାଲ ହେବନି, ଆମେ କହିପାରିବୁ ନାହିଁ ସେଟା ଠିକ୍ ନା ଭୁଲ। ଗୋଟେ ସନ୍ଦେହ ନିଶ୍ଚିତ ରହିବ। ଆଉ ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ମିଶା ଚାଷ କରୁଛି, ଦେଖନ୍ତୁ ଆମେ ଥ୍ରେସରରେ ଯେଉଁଥିରେ 6ଟା 7ଟା ପଙ୍ଖା ଲାଗିଛି ଧାନ ସଫା କରିବା ପାଇଁ, ଅମଳ କରିବା ସମୟରେ ଆମେ ଯେଉଁ ଥ୍ରେସରରେ ଧାନ ସଫା କରୁଛୁ, 6 7 ମାନେ କୁଟା କାଟି ବାଲି ଗୁଢ଼ି ମାଟିର ପ୍ରଶ୍ନ ଉଠୁନାହିଁ। ଆମେ ପାଲ ଦେଇକିରି ଧାନକୁ ଥ୍ରେସର ଦ୍ୱାରା ଆଗ ଲେଖା ଆଗ ପରି ଆମେ ଟ୍ରାକ୍ଟରରେ କିମ୍ବା ବଲଦ ସାହାଯ୍ୟରେ ଅମଳ କରୁନାହିଁ, ଆମେ ଥ୍ରେସର ମେସିନ୍ ଅମଳ କରୁଛି, ଯେଉଁଠି 5ରୁ 6ଟି, 4ରୁ 5ଟି ଫ୍ୟାନ୍ ଲାଗିଛି ଧାନକୁ ସଫା କରିବା, କୁଟା କାଟି ପଡ଼ିବା ପାଇଁ ଅଲଗା ଅଛି, ଗୋଡ଼ି ମାଟି ପାଇଁ ଅଲଗା ଅଛି, ବାଲି ପାଇଁ ଅଲଗା ଅଛି। ଏତେ ସଫା କରିସାରିଲା ପରେ କାହିଁକି ଧାନ ଏଫଏକ୍ୟୁ ମାନର ହେବ ନାହିଁ?
ନିଶ୍ଚିତ ଭାବରେ ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆସିବ ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ରମେଶ ମହାପାତ୍ର, ଚାଷୀ ନେତା, ବରଗଡ଼ରୁ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମହାପାତ୍ର, ବରଗଡ଼ରୁ ଗୋଟିଏ ଦିନ ପରେ ଧାନ କିଣା ଆରମ୍ଭ ହେବ ଏବଂ ଆପଣ କେତେ ପ୍ରସ୍ତୁତ ଅଛନ୍ତି ଏବଂ ସେଠାକାର ମଣ୍ଡି କେତେ ରେଡି ଅଛି ଆପଣଙ୍କ ମତରେ?
ନମସ୍କାର, ଆମେ ପ୍ରସ୍ତୁତ। ମଣ୍ଡି ଗୁଡ଼ିକ ବିଲକୁଲ ପ୍ରସ୍ତୁତ ନୁହେଁ। ସରକାର ଯେଉଁ କଥା କହିଥିଲେ କଟନୀ ଛଟନୀ ହେବ ନାହିଁ, 48 ଘଣ୍ଟା ଭିତରେ ପେମେଣ୍ଟ ହେବ ଏବଂ 3100 ଟଙ୍କା ପେମେଣ୍ଟ ହେବ, ଯଦି ନହେଲେ ଆନ୍ଦୋଳନ ହେବ। ଆମେ ପ୍ରସ୍ତୁତ।
ଅର୍ଥାତ୍ ଆପଣ କହୁଛନ୍ତି ଆପଣ ପ୍ରସ୍ତୁତ ଅଛନ୍ତି କିନ୍ତୁ ମଣ୍ଡି ରେଡି ନାହିଁ। କ'ଣ ଅବ୍ୟବସ୍ଥା ଅଛି ମଣ୍ଡିରେ?
କୌଣସି ଜାଗାରେ ଆଗରୁ ଯାହା ବ୍ୟବସ୍ଥା ଥିଲା ତାହା ହିଁ ଥିଲା। ଯେଉଁ ସମୟରେ ବିଜେପି ଦଳ ମଣ୍ଡିରେ କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନାହିଁ ବୋଲି କହୁଥିଲେ, ବର୍ତ୍ତମାନ 8 ମାସ ବିତି ଯାଇଥିଲେ ମଧ୍ୟ ସେହି ପ୍ରକାର ମଣ୍ଡିରେ କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଦେଖିବାକୁ ଆମେ ପାଇଲୁ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ 3 ଦିନ ମଧ୍ୟରେ ପାଖାପାଖି 40-50ଟି ମଣ୍ଡି ବୁଲିଲି।
ତ କ'ଣ ଦେଖିଲେ ଆପଣ?
ଆଜ୍ଞା, ମଣ୍ଡିରେ ଯେଉଁ ବ୍ୟବସ୍ଥା ଥିଲା ସେତିକି ବ୍ୟବସ୍ଥା ଅଛି, ତାରୁ ଅଧିକା ବ୍ୟବସ୍ଥା କିଛି ନାହିଁ।
ଅର୍ଥାତ୍ ନୂଆ ସରକାର କିଛି ବ୍ୟବସ୍ଥା କରିନାହାନ୍ତି ଏପର୍ଯ୍ୟନ୍ତ ମଣ୍ଡିରେ?
କୌଣସି ପ୍ରକାର ବ୍ୟବସ୍ଥା କରିନାହିଁ। ଆମେ ପ୍ରସ୍ତୁତ। ଯେଉଁ କଥା କହିଥିଲେ 3100 ଟଙ୍କା କଟନୀ ଛଟନୀ ହେବ ନାହିଁ, 48 ଘଣ୍ଟା ମଧ୍ୟରେ ପେମେଣ୍ଟ ହେବ, ଧାନ ଉଠିବ, ଦଲାଲ ମୁକ୍ତ ହେବ। ଯଦି କିଛି ଖିଲାପ ହୁଏ ତାହେଲେ ଆମ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ।
ଓକେ, କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଯେ ମଣ୍ଡିରେ ଏତେ ଅବ୍ୟବସ୍ଥା ରହିଛି, 30ରୁ 40ଟି ମଣ୍ଡି ଆପଣ ନିଜେ ବୁଲି ଦେଖିଲେଣି, ସେଠି ମଣ୍ଡିକୁ ଚାଷୀ ଧାନ ନେଇ କେମିତି ଯିବ?
ଆଗରୁ ଯେମିତି ନଉଥିଲେ ସେମିତି ହେବ। ଏହି ସରକାର ଆଗ ସରକାର ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଆମେ କେବଳ ଖାଲି ଗୋଟେ ଯୋଉ ପ୍ରତିଶ୍ରୁତି ଦେଇଥିଲେ 48 ଘଣ୍ଟାରେ ଧାନ କିଣା ହେବ, କଟନୀ ଛଟନୀ ହେବ ନାହିଁ, 3100 ଟଙ୍କା ପେମେଣ୍ଟ ହେବ, ଦଲାଲ ମୁକ୍ତ ହେବ, ଆମେ ତାକୁ ବିଶ୍ୱାସ କରୁଛୁ। ଯଦି ସେଥିରେ ଖିଲାପ ହେବ ଆମ ପାଖରେ ଅପସନ ଅଛି, ଆନ୍ଦୋଳନ କରିବୁ।
ଓକେ, ତ ଆପଣ ଅପେକ୍ଷା କରିଛନ୍ତି 20 ତାରିଖକୁ ଯେ ଯେଉଁଠି ଯଦି କିଛି ଅବ୍ୟବସ୍ଥା ସେମିତି ହୁଏ, ଧାନ କିଣା ଠିକ୍ ସେ ହୁଏ ନାହିଁ, ତାହେଲେ ତାପରେ ଆପଣ ଆନ୍ଦୋଳନକୁ ଓହ୍ଲାଇବେ। ଓକେ, ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ମଧ୍ୟ ଆମ ସହିତ ରହିଛନ୍ତି, ଚାଷୀ ନେତା, ଅଧିକ ଆଲୋଚନା କରିବା। ରାଉରକେଲାରୁ ଆମ ସହିତ ଲାଇଭ୍ରେ ରହୁଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ଇଏ ବ୍ୟାପକ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳୁଛି। ଗୋଟେ ପଟେ ତ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି ଯେ କଟନୀ ଛଟନୀ କମ୍ ହେବ, କିନ୍ତୁ ଯଦି ପ୍ରଥମରୁ ସରକାର କହିଥିଲେ ଆପଣ ଦେଖିବେ ଯେ କଟନୀ ଛଟନୀ ଆଦୌ ହେବ ନାହିଁ, ପୁରା ସ୍ୱଚ୍ଛତାର ସହିତ ପୁରା ଧାନ କିଣା ପ୍ରକ୍ରିୟା ସରିବ ଏବଂ ଏ ଗ୍ରେନ୍ ଆନାଲାଇଜର ମେସିନ୍କୁ ନେଇ ମଧ୍ୟ ବ୍ୟାପକ ଦ୍ୱନ୍ଦ୍ୱ ରହିଛି, ଏପଟେ ମଣ୍ଡି ବିଲକୁଲ ରେଡି ନାହିଁ, ଏଭଳି ସ୍ଥିତିରେ କେମିତି ଏ ପୁରା ପ୍ରକ୍ରିୟା ହୋଇପାରିବ?
ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ 2300 ଟଙ୍କା ଉପରେ 800 ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବୋନସ ଦେଇ 3100 ଟଙ୍କା କିଣିବେ, ଆଉ କଟନୀ ଛଟନୀ ହବନି, 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ପେମେଣ୍ଟ ମିଳିବ। ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ଏହାଦ୍ୱାରା ଚାଷୀ ଉପକୃତ ହେବ। କିନ୍ତୁ ମୋର ଯୋଉ ଏକ୍ସପିରିଏନ୍ସ, ମୁଁ ପଶ୍ଚିମ ଓଡ଼ିଶାରେ ମୁଁ ନିଜ ଗାଁରେ ଦେଖିଛି, ନିଜେ ଚାଷ ଗତ ବର୍ଷ କରିଥିଲି ମଧ୍ୟ ଦେଇଛି। ମୋର ଯୋଉ ଏକ୍ସପିରିଏନ୍ସ, ଆପଣ ଯୋଉ ଏଫଏକ୍ୟୁ ମାନ କେମିତି ନିର୍ଦ୍ଧାରଣ କରିବେ, ତାର କେତେ ଜଳୀୟ ଅଂଶ ଅଛି, ତାର ଅଗାଡି ଅଛି କି ନାହିଁ, ତାପରେ ଗୋଡ଼ି ବାଲି ଅଛି କି ନାହିଁ, ତାକୁ ଯଦି ସରକାର କହୁଛନ୍ତି ଆମେ ପ୍ରସ୍ତୁତ ଅଛୁ, ଆମେ ଆନାଲାଇଜ କରିବୁ, ସେ welcome. କିନ୍ତୁ ମୋର ସନ୍ଦେହ ରହୁଛି, ଆପଣ କେତେ ସଂଖ୍ୟାରେ ଅଛି, ଆପଣଙ୍କର ପ୍ୟାକ୍ସ ସବୁ ଅଛି, ଗାଁ ଗାଁରେ ଅଛି, ଆପଣ ତ ମହିଳା ମାନଙ୍କୁ ଦେଇଛନ୍ତି ଯୋଉ ସେଲ୍ଫ ହେଲ୍ପ ଗ୍ରୁପ, ସେମାନେ କଲେକ୍ଟ କରିବେ, କଣ ସେଠି ସବୁ ଯାଇକରି ମେସିନ ରହିବ, ଏଫଏକ୍ୟୁ ମାନ ନିର୍ଦ୍ଧାରଣ କରିପାରିବ କି? ଆପଣ ବଡ ବଡ ମଣ୍ଡିରେ କୋଉଠି ଗଲେ ହେଇପାରିଥାଏ, କିନ୍ତୁ ଗାଁ ପ୍ରତି ପଞ୍ଚାୟତରେ ଯୋଉ ପ୍ୟାକ୍ସ ଅଛି, ସେଇ ପ୍ୟାକ୍ସରେ ଏଇ ବ୍ୟବସ୍ଥା ହବ କି?
ଆଜ୍ଞା, ଏଠି ଏ ପ୍ରଶ୍ନ ବି ଉଠୁଛି ଖୁଣ୍ଟି, ଆପଣ ଯୋଉଟା କହିଲେ ଯେ 200ଟି ବଡ଼ ମଣ୍ଡିରେ ଗ୍ରେନ୍ ଆନାଲାଇଜର ମେସିନ୍ ଲାଗିବ, କିନ୍ତୁ ଅନ୍ୟ ମଣ୍ଡିରେ, ପଶ୍ଚିମ ଓଡ଼ିଶା କଥା ଯଦି ଆପଣ ଦେଖିବେ ତାହେଲେ ପାଖାପାଖି 1000ଟି ମଣ୍ଡି ଅଛି।
ପ୍ୟାକ୍ସର ଷ୍ଟୋର।
200ଟି ମଣ୍ଡିରେ ଯଦି ଲାଗିବ ଗ୍ରେନ୍ ଆନାଲାଇଜର ମେସିନ୍, ତାହେଲେ ଅନ୍ୟ ମଣ୍ଡି ଗୁଡ଼ିକରେ କେମିତି ମାନ ନିର୍ଦ୍ଧାରଣ ହେବ? ୟାକୁ ନେଇ ମଧ୍ୟ ପ୍ରଶ୍ନ।
ସେଇ ପ୍ରଶ୍ନ ହେଲା, ଆପଣ ଆଗରୁ ମୁଁ ଦେଖିଛି ଆମ ଯୋଉ ଗାଁ ମାନଙ୍କରେ ଯୋଉ ସୋସାଇଟି ଅଛି, କୌଣସିର ସୋସାଇଟିର ଆପଣ ଷ୍ଟୋରେଜ ଘର ନାହିଁ। ନିଜେ ଆସନ୍ତି କିଏ ମାନେ ମିଲର ମାନେ ଆସନ୍ତି, ସିଧାସଳଖ ନେଇ ତାଙ୍କ ମିଲ୍ ଯାଆନ୍ତି। ମିଲର ମାନେ ହେଲା ଅସଲ ତାର ସୂତ୍ରଧର।
ହଁ।
ମୁଁ ଦେଖିଛି ଗାଁ ମାନଙ୍କରେ ଧାନ ଅମଳ ବେଳେ, ମେସିନ ଅମଳ ବେଳେ ଯିଏ ଯୋଉ ଥାଆନ୍ତି, ଯୋଉ ଏଜେଣ୍ଟ ମାନେ ଥାଆନ୍ତି, ସେମାନେ ସିଧାସଳଖ ଆସି ଚାଷୀ କ୍ଷେତରୁ ଧାନ ନେଇଯାଆନ୍ତି, କଞ୍ଚା ମଞ୍ଚା ସବୁ ନେଇଯାଆନ୍ତି। ନେଇକିରି ଧରନ୍ତୁ ଜଣଙ୍କର 40 କୁଇଣ୍ଟାଲ ଦେବାର ଅଛି, ତାକୁ ସେ ସବୁ ନେଇଯାଆନ୍ତି, କଟନୀ ଛଟନୀ କରନ୍ତିନି, ଓଜନ କରି ନେଇଯାଆନ୍ତି। କିନ୍ତୁ ଚାଷୀକୁ ଦିଅନ୍ତି 30, ଧର 30 କୁଇଣ୍ଟାଲ MSP ଦେବେ, ବାକି 10 କୁଇଣ୍ଟାଲକୁ 400 500 କମରେ ଦେବେ, ସେଟା ଆଡଜଷ୍ଟ ହେଇଯାଏ। ମୁଁ ଏଇଟା ଦେଖି ଆସିଛି ମୋ ନିଜ ଆଖିରେ, ଆମ ନିଜ ଗାଁ ଅଞ୍ଚଳରେ। ଏବେ ଯୋଉ କଟନୀ ଛଟନୀ କଥା କିଛି ହେଲା, କିନ୍ତୁ କଟନୀ ଛଟନୀ ନା କାହିଁ କରନ୍ତି ନା ଜଳୀୟ ବାଷ୍ପ ଥିବ, ତାପରେ ତା ଦେହରେ ଯୋଉ ଗୋଡି ବାଲି ଅଗାଡି ଥିବ, ତାକୁ ବି କରନ୍ତି। ଯଦି 2 କେଜି 3 କେଜି ବାହାରୁଥିବ, ଇଏ 4-5 କେଜି ନାଁରେ ନିଅନ୍ତି। ସେଇଟା କେମିତି ନିୟନ୍ତ୍ରଣ କରିବେ?
କିନ୍ତୁ ଏ ଯୋଉ ମେସିନରେ କରାଯିବ ଶୀତ ଖୁଣ୍ଟିଆ, ଏହା ଦ୍ୱାରା କଟନୀ ଚଟନି ଆହୁରି ବ୍ୟାପକ ମାତ୍ରାରେ ହେବ। ଯେତେବେଳେ 4-5 କିଲୋ ହେଉଥିଲା ସେତେବେଳେ ଆହୁରି ଅଧିକ ହେବ ବୋଲି କହୁଛନ୍ତି ଚାଷୀ।
ନାଇଁ ଶୁଣନ୍ତୁ, ଯେହେତୁ ସରକାର କହୁଛନ୍ତି ଆମେ ଅବିଶ୍ୱାସ କରିବା ଉଚିତ ନୁହେଁ। ସରକାର କହୁଛନ୍ତି, ମନ୍ତ୍ରୀ କହୁଛନ୍ତି, ବାରମ୍ବାର କହୁଛନ୍ତି, ପ୍ରଚାର କରୁଛନ୍ତି, ଦେଖାଯାଉ। କିନ୍ତୁ ମତେ କୁହନ୍ତୁ, ପ୍ରତି ଯୋଉ ଆମର ଯୋଉ ପ୍ୟାକ୍ସ ଅଛି, ଆପଣ ଯୋଉ
ଓକେ, ହଁ ଆଜ୍ଞା।
ସେଲ୍ଫ ହେଲ୍ପ ଗ୍ରୁପ ଅଛି, ସେମାନେ ସବୁ ତ ଧାନ କିଣୁଛନ୍ତି, ସେମାନଙ୍କ ପାଖରେ ଯାଇ ମେସିନ ପହଞ୍ଚିବ କି? କଟନୀ ଛଟନୀ ନେବା ପାଇଁ ଯୋଉ ଆନାଲାଇଜର ମେସିନ ପହଞ୍ଚିବ?
ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି ଏବଂ ୟାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ଚାଷୀ ରହିଛନ୍ତି। ସେ ତ ମହାପାତ୍ର କିଛି କହୁଛନ୍ତି।
ମୋର
ସେ ତ ମହାପାତ୍ର କୁହନ୍ତୁ।
ସାର୍, ବରଗଡ଼ ଜିଲ୍ଲାରେ ଯୋଉ ଟୋକନଟା ଜେନେରେଟ ହେଇଛି ଗଲା 15 ତାରିଖରୁ, ଯେତେ ଲୋକ ଟୋକନ ପାଇବା କଥା ଆଜି ପର୍ଯ୍ୟନ୍ତ ଠିକ ଭାବରେ ଟୋକନ ଆସିନାହିଁ। ଯାହାର ପାଖରେ ଧାନ ଉତ୍ପାଦନ ହେଇଛି ତାକୁ ଟୋକନ ଆସିନାହିଁ।
ହଁ।
ଜମି ତୁଳନାରେ କମ ଆସିଛି। ୟାର ଅର୍ଥ ହଉଛି ପ୍ରଥମ ତାହାକୁ ସରକାର କ୍ଲିୟର କରନ୍ତୁ। ଆଜି ଆମ ସଂଗଠନ ତରଫରୁ ଗୋଟେ ସୋସାଇଟିରେ ତାଲା ପଡ଼ିଲାଣି, 4, 5, 7ଟି ସୋସାଇଟିରେ ତାଲା ପଡ଼ିବାର ଅଛି। କାହିଁକି ଜମି ତୁଳନାରେ ଟୋକନ କମ ଆସିଛି? କାହିଁକି ଫେବୃଆରୀ ମାର୍ଚ୍ଚ ମାସରେ ଧାନ ବିକ୍ରି ପାଇଁ ଅନୁମତି ଆସିଛି? ଏ ଦୁଇଟି ପ୍ରଶ୍ନକୁ ପ୍ରଥମେ ସରକାର ସ୍ପଷ୍ଟୀକରଣ କରନ୍ତୁ, ତାପରେ ଯାଇ ଗ୍ରାନ ଆନାଲାଇଜର ଆଣିବେ ନା କଣ କରିବେ ବ୍ୟବସ୍ଥା କରିବେ। କାହିଁ ମିଛଟାରେ ଚାଷୀମାନଙ୍କୁ?
କିନ୍ତୁ ସରକାର ତ କହିଛନ୍ତି ଟୋକେନ ଦେବା ଆରମ୍ଭ ହୋଇଗଲାଣି ବରଗଡ଼ରେ ଏବଂ ପର୍ଯ୍ୟାୟକ୍ରମେ ସେ କାମ ମଧ୍ୟ ଚାଲିବ। 15 ତାରିଖରୁ ଟୋକେନ ଦେବା ଆରମ୍ଭ ହୋଇଗଲାଣି, କିନ୍ତୁ ଆପଣ କହୁଛନ୍ତି ଯେ ଟୋକେନ ପହଞ୍ଚିନି।
1 ଏକର ଜମିକୁ ପଞ୍ଜୀକରଣ ମାତ୍ର 1 କୁଇଣ୍ଟାଲ 30 କେଜି। ଉତ୍ତର ଦେବେ କି କାହିଁକି ସେ ଟୋକନ କଟିଛି?
ଓକେ, ଠିକ ଅଛି, ଟୋକନକୁ ନେଇ ମଧ୍ୟ ଏଠି ସମସ୍ୟା ଦେଖାଦେଲାଣି।
ଟୋକନ
ଓକେ, ବ୍ୟୋମକେଶ ଠାକୁର ମଧ୍ୟ ଆମ ସହିତ ରହିଛନ୍ତି।
ଜମି ତୁଳନାରେ କମ ଆସିଛି।
ସେ ତ ଠାକୁର ଆସିବେ ଆପଣଙ୍କ ପାଖକୁ।
ମାର୍ଚ୍ଚ ଏପ୍ରିଲ ମାସରେ
ଯେ ଦେଖିବେ ତାହେଲେ ଅଖାକୁ ନେଇ ମଧ୍ୟ ଗୋଟେ ବଡ଼ ଦ୍ୱନ୍ଦ୍ୱ ପୂର୍ବ ସରକାର ଅମଳରେ ବି ରହିଥିଲା ଚାଷୀମାନଙ୍କ ଭିତରେ ଏବଂ ଏଥର ବି ସେଇ ଦ୍ୱନ୍ଦ୍ୱ ରହିଥିବ, କାହିଁକିନା ନୂଆ ସରକାର ଯଦିଓ କହୁଛନ୍ତି ଯେ ଆମେ ପୁରା ପ୍ରକ୍ରିୟା ସ୍ୱଚ୍ଛତାର ସହିତ କରିବୁ, ଠିକ ଭାବରେ କରିବୁ, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି କିଛି ଅଲଗା ଅଛି ଏବଂ ଅଖାକୁ ନେଇ ମଧ୍ୟ ଗୋଟେ ବଡ଼ ଦ୍ୱନ୍ଦ୍ୱ ଅଛି।
ଆଜ୍ଞା, ବରଗଡ଼ ଜିଲ୍ଲାରେ DLPC meeting ବସିଲା, district level procurement committee meeting.
ଦେଖନ୍ତୁ
ସେଠି କୃଷକ ମାନେ, କୃଷକ
ଓକେ,
ଦେଖନ୍ତୁ,
ନେତା ମାନେ ପ୍ରଶ୍ନ କଲେ
ସେ ତ ମହାପାତ୍ର ଆସିବ ଆପଣଙ୍କ ପାଖକୁ। ମୋ ପ୍ରଶ୍ନ ସେ ତ ଠାକୁରଙ୍କ ପାଇଁ ଥିଲା, କୁହନ୍ତୁ ସେ ତ ଠାକୁର।
ଏବେ ମଣ୍ଡି ହ୍ୟାଣ୍ଡଲିଂ ଏବେ ଯେଉଁ
କିଏ ଦାୟିତ୍ୱ ନେବ? ସେଇଠି ନିଷ୍ପତ୍ତି ହେଇଛି ରାଇସ୍ ମିଲକୁ ଦିଆଯିବ।
ଦେଖନ୍ତୁ ଦେଖନ୍ତୁ, ଏବେ
କୃଷକ ମାନେ ସମ୍ପୂର୍ଣ୍ଣ
ସେ ତ ମହାପାତ୍ର
ଯେଉଁ
ଅଭିଯୋଗ କଲେ।
ଫେରୁଛି ଆପଣଙ୍କ ପାଖକୁ, ସେ ତ ଠାକୁରଙ୍କ ପାଇଁ ପ୍ରଶ୍ନ ଥିଲା।
ମଣ୍ଡି ହ୍ୟାଣ୍ଡଲିଂଟା, ଦେଖନ୍ତୁ, ଏବେ ଯେଉଁ ମଣ୍ଡି ହ୍ୟାଣ୍ଡଲିଂଟା ଏବେ ପୁଣି ସେଇ ମିଲରକୁ ଦିଆଯାଇଛି। ଯେଉଁ ବସ୍ତା, ସୁତିଲି, ଲେବରଟା ସେଇ ମିଲରମାନଙ୍କୁ ଦିଆଯାଇଛି।
ହୁଁ
ମିଲର ଆସିଲେ ସେ ବସ୍ତା ଦେବ, କରିବ, ଯାହା କିଛି ମଣ୍ଡିରେ କରିବେ ସେଇଟା ମିଲରକୁ ଦିଆଯାଏ। ତ କେମିତି ସମ୍ଭବ ସେଇଟା ଏମିତି ହେବ? ଆଉ ଆଜି ପର୍ଯ୍ୟନ୍ତ କାଲି ଗୋଟେ ଦିନ ପରେ ମାର୍କେଟ ୟାର୍ଡ଼ ଖୋଲିବ, କୌଣସି ମଣ୍ଡିରେ ବସ୍ତା ଆସିକି ପଡ଼ିନି।
ହୁଁ
ବସ୍ତା ଆସିକି ତ ଚାଷୀ ନିଜ ବସ୍ତା ଆଣିକି ସେଠି ଫେରାଇ ନେବା କଥା। କିନ୍ତୁ ଏବେ ଯଦି ସେ ତାଙ୍କର ବସ୍ତା ନାହିଁ, ଏବେ ତ ବସ୍ତା ଆସିନାହିଁ, କିପରି ଭାବେ ସେମାନେ ବସ୍ତା ରିଟର୍ଣ୍ଣ କରିବେ?
ହୁଁ
ଚାଷୀର ବସ୍ତା ନେଇକରି ଯିବେ ସେମାନେ, ପୁଣି ସେହିପରି ହେବ। ବସ୍ତାର ଯେଉଁ ଆଗରୁ ଯେଉଁ ପ୍ରୋବ୍ଲେମ୍ ଥିଲା ବସ୍ତାର, ମୋତେ ବି ଲାଗୁଛି ଏବେ ଯେହେତୁ ସେମାନେ କୌଣସି ଜାଗାରେ ବସ୍ତା ପଡ଼ିନାହିଁ, କୌଣସି ବସ୍ତା ଆଣିନାହିଁ, ମିଲରକୁ ସେଇ ବସ୍ତା, ସୁତିଲି ଆଉ ଲେବର ଚାର୍ଜ ସେଇ ମିଲରକୁ ଦେଉଛି। ମିଲର ଗୋଟେ ପ୍ରକାର ଆସିବ, ସେ ଚାଷୀର ବସ୍ତା ନେଇକରି ଯିବ, ତାପରେ ମିଲରକୁ ଚାଷୀରୁ ବସ୍ତା ଆଣିପାରିବ ପୂର୍ବରୁ ଯେମିତି ଥିଲା ସେମିତି ହେବ, ମୋତେ ଯାହା ଆଶା ଲାଗୁଛି ସେଠି।
ହୁଁ
ଆଉ ବସ୍ତାର କୌଣସି ଏମିତି ନୂଆ ଅଖା ବସ୍ତା ଚାଷୀକୁ ଦେବେ ଆଉ ମଣ୍ଡିରୁ ଚାଷୀ ଯେମିତି ଛତିଶଗଡ଼ରେ ପଞ୍ଜାବରେ ହୁଅ ଚାଷୀ ନିଜର ଅଖା ବସ୍ତା ନେଇକି ଯିବ, ସେମିତି ହେବାର ସମ୍ଭବ କିଛି ଦେଖାଯାଉନି। କିନ୍ତୁ କୌଣସି ଗୋଟେ ବ୍ୟବସ୍ଥା ହେବାର ଆଗରୁ କୌଣସି ତାର ଯେଉଁ ସୁବିଧା ଯାହା ଚାଷୀ ଆଖରେ ଦେଖେ ମଣ୍ଡିରେ କୌଣସି ପ୍ରକାର ତାହା ଦିଶୁନାହିଁ, ତ କେମିତି ବିଶ୍ୱାସ କରିବ ଚାଷୀକେ ବସ୍ତା ମିଳିବ, ସୁତଲି ତାର ହେବ, ଓଜନ ହେବ, ମାପ ହେବ, କିଛି ହେଉନି। ଏଇଟା ଗୋଟେ ଅବ୍ୟବସ୍ଥା କରାଯିବ। ଆଉ ମୁଁ ଯାହା ଭାବୁଛି ସରକାର ଗୋଟେ ଯେଉଁ କରୁଛନ୍ତି କି କଟନୀ ଛଟନୀ ହେବ ନାହିଁ।
ଆଉ କ'ଣ ଏଭଳି ଅବ୍ୟବସ୍ଥାକୁ ଦେଖି ସୁତ ଠାକୁର, ଏଭଳି ଅବ୍ୟବସ୍ଥାକୁ ଦେଖି ଦଲାଲ ହାତରେ ବା ବାହାର ରାଜ୍ୟର ବେପାରୀଙ୍କ ହାତରେ କମ ଦରରେ 2000 ଟଙ୍କାରେ ଧାନ ଟେକି ଦେଉଛି କି ଚାଷୀ? ଭରସା ନାହିଁ ଆଉ ସରକାରଙ୍କ ଉପରେ?
ଦେଖ ଦେଖ ଫୋନ ହେଲା।
ଓକେ, ସୁତ ରମେଶ ମହାପାତ୍ର ବି ଆମ ସହିତ ଅଛନ୍ତି। ସୁତ ମହାପାତ୍ର, ମଣ୍ଡିରେ ଅବ୍ୟବସ୍ଥା ରହିଛି, ଆପଣ କହିଲେ ଯେ ଯଥା ପୂର୍ବମ ତଥା ପରମ ସ୍ଥିତି ରହିଛି, ପୂର୍ବ ସରକାର ଯାହା ଥିଲା ଏଥର ବି ସେଇଆ ଅଛି। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଅବ୍ୟବସ୍ଥାକୁ ଦେଖି ଚାଷୀର ଭରସା ସରକାରଙ୍କ ଉପରୁ ଉଠିଗଲାଣି କି? ସେଥିପାଇଁ ଦଲାଲଙ୍କ ହାବୁଡ଼ରେ ଚାଷୀ ପଡୁଛନ୍ତି କି? ଏବଂ ମଣ୍ଡିରେ ପଡ଼ି ଧାନ ନଷ୍ଟ ହେବା ଅପେକ୍ଷା, ନିଜର ସୁନାର ଫସଲ ନଷ୍ଟ ହେବା ଅପେକ୍ଷା କମ ଦରରେ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛି କି?
ଚାଷୀ ବାଧ୍ୟ ହୋଇଛି, କମ ଦରରେ ବିକ୍ରି କରୁଛି। କିନ୍ତୁ ଆମର 5ଟି ପ୍ରସ୍ତାବ, ଏବେ ଯୋଉ ସମସ୍ୟା ରହୁଛି ଗୋଲକ ଧନ୍ଦା ଭିତରେ ଆମେ ପଶିଛୁ। ପ୍ରଥମ କଥା ହଉଛି 3100 ଟଙ୍କା ସରକାରଙ୍କର କୌଣସି ସ୍ପଷ୍ଟୀକରଣ ନାହିଁ, ପ୍ରସ୍ତୁତି ସରକାର ନାହିଁ। ଦ୍ୱିତୀୟ କଥା ହଉଛି ଇନଫ୍ରାଷ୍ଟ୍ରକ୍ଚର ମଣ୍ଡିରେ ନାହିଁ। ତୃତୀୟ କଥା ହଉଛି ଯୋଉ କ୍ୱାଲିଟି ଟେଷ୍ଟ ମେସିନର କଥା କହୁଛନ୍ତି, ବହିରେ ସେପରି କିଛି ଉଲ୍ଲେଖ ନାହିଁ, ଗାଇଡଲାଇନରେ କିଛି ଉଲ୍ଲେଖ ନାହିଁ। ଚାଷୀ ଭଲ ଧାନ ଆଣିବ, ଭଲ ପଇସା ନେବ। ଇଏ ଆନାଲାଇଜର ମେସିନ ସମ୍ବନ୍ଧରେ ଚାଷୀଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଉ ନାହିଁ। ୟାର ଅର୍ଥ ହଉଛି କ୍ୱାଲିଟିକୁ ନେଇ ମଧ୍ୟ ସନ୍ଦେହ। ତୃତୀୟ କଥା ହଉଛି ଯୋଉ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ, ବସ୍ତା ସୁତୁଲି କିଏ ଦେବ, କେମିତି ପାଇବ, ଚାଷୀ ଜାଣିପାରୁନାହିଁ। ଏବଂ ସବୁଠାରୁ ବଡ କଥା ହଉଛି ଜମି ତୁଳନାରେ ଟୋକନ କମ ଆସିଛି ଏବଂ ଟୋକନ ଗୁଡ଼ିକ ପାଇଥିବା ଚାଷୀମାନେ ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ବିକିବା ପାଇଁ ଅନୁମତି ପାଇଛନ୍ତି। ଏ 5ଟି କାରଣକୁ ଯଦି ସମାଧାନ କରା ନଯାଏ ତାହେଲେ ଧାନ କିଣା ବିକା ଅବ୍ୟବସ୍ଥା ପୁଣି ପୂର୍ବ ସରକାର ଭଳି ରହିବ। ଚାଷୀମାନେ ବାଧ୍ୟ ହୋଇ ଦଲାଲ ହାତରେ ତାଙ୍କର କଷ୍ଟ ଉପାର୍ଜିତ ଧାନ ବିକ୍ରି କରିବେ ଏବଂ ସରକାର
ଏବଂ ଅଧିକାରୀ ମଣ୍ଡି ଜଗିବେ ଏବଂ ମନ୍ତ୍ରୀ, ବିଧାୟକ, ଜନପ୍ରତିନିଧି ଜିଲ୍ଲାର ଦାୟିତ୍ୱ ନେବେ, ଏ ସବୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କି ସେଠାରେ ଶ୍ରୀଯୁକ୍ତ ମହାପାତ୍ର?
ଦେଖାଯାଉନି ଆଜ୍ଞା। ଯଦି ମୁଁ ଆଜି ପ୍ରଶ୍ନ କରିବି, ବରଗଡ଼ ଜିଲ୍ଲାରେ ପାଖାପାଖି ଯେଉଁ ଲୋକମାନେ ଟୋକନ ପାଇନାହାନ୍ତି, ଟୋକନରେ କମ ଆସିଛି, ସେମାନେ କାହାକୁ ଯାଇକି ଅଭିଯୋଗ କରିବେ? ତାରିଖଟା ଦିଅନ୍ତୁ, ସମୟଟା ଦିଅନ୍ତୁ, ମନ୍ତ୍ରୀ ନମ୍ବର ଦିଅନ୍ତୁ, ଆମେ ଫୋନ କରିବୁ, ସମାଧାନର ବାଟ ଖୋଜିବୁ।
ଓକେ, ଠିକ ଅଛି, ଅନେକ ଅନେକ ଧନ୍ୟବାଦ।
ଯୋଉ ଟୋଲ ଫ୍ରି ନମ୍ବର ଦେଇଛନ୍ତି ଟୋଲ।
ଶ୍ରୀଯୁକ୍ତ ରମେଶ ମହାପାତ୍ର ଆମ ସହିତ ରହିଥିଲେ, ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର ରହିଥିଲେ, ନଟବର ଖୁଣ୍ଟିଆ ମଧ୍ୟ ଚାଷୀ ନେତା ରହିଥିଲେ ଆମ ସହିତ ଏବଂ ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ଧାନ କିଣାକୁ ନେଇ ଯେଉଁ ଗୋଲକ ଧନ୍ଦା ବର୍ତ୍ତମାନ ଦେଖିବା ପାଇଁ ମିଳିଛି, ତାକୁ ନେଇ ଚାଷୀ ମନରେ ଅନେକ ପ୍ରଶ୍ନ ବି ରହିଛି ଯେ କେମିତି ତାର ଧାନ ସରକାର ନେବେ ଏବଂ କେଉଁ ଉପାୟରେ ନେବେ, କେମିତି ତାର ମାନ ନିର୍ଦ୍ଧାରଣ କରାଯିବ। ଏପଟେ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ରହିଛି। ଏସବୁ ଭିତରେ ସରକାର ଯେତେବେଳେ କହୁଛନ୍ତି ଯେ ଧାନ କିଣା ପ୍ରକ୍ରିୟା ସୁରୁଖୁରୁରେ ହେବ, ସେଥିରେ ତାହା କେମିତି ହେବ ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ।